ଓଡ଼ିଆ ମାସରେ ପର୍ବପର୍ବାଣି ବହୁତ ସାରା ପଡ଼େ। ତା ମଧ୍ୟରୁ ଆମ ଓଡ଼ିଆ ଝିଅମାନଙ୍କ ପାଇଁ ତ ବହୁତ ସାରା ପର୍ବ ନାହିଁ ତ ଦୁଇଟି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ବ, ସିଏ ହେଉଛି ରଜ ଆଉ ଦୁଇରେ ହେଉଛି କୁମାର ପୂର୍ଣ୍ଣିମା। ତ ଇଏ ହେଉଛି କୁମାର ପୂର୍ଣ୍ଣିମା ସପିଂର ଜିନିଷ ସବୁ। ଏଇଟା ହେଉଛି ମୋ ଝିଆରୀର। ତ ଏଇଟା ତା ସପିଂ, ସେ କେତେ କସ୍ମେଟିକ୍ ଲଗାଉଛି ସବୁ ଦେଖନ୍ତୁ। ଏସବୁ ଏତେ ସାରା ପ୍ରଡ଼କ୍ଟ ଆଣିଛି। ମୋତେ ଦେଖିଲେ, ଦେଖ ଦିଦି, ମୁଁ ଏଇଟାକୁ ଆଣିଛି। ତ ମୁଁ ତାର ସୁଟିଂ କରୁଛି। ମୁଁ କହିଲି, ଓକେ ଓକେ, ଠିକ୍ ଅଛି। ମୁଁ ଦେଖୁଛି ସବୁ, ହଁ, ଭଲ କ୍ୱାଲିଟିର ଅଛି। ତ ବହୁତ ସାରା କାନର କସ୍ମେଟିକ୍ସ ସବୁ ବହୁତ ପରିମାଣରେ ଅଛି। ତ ତାପରେ ଦେଖନ୍ତୁ, ଆଜି ହେଉଛି କୁମାର ପୂର୍ଣ୍ଣିମା, ଝିଅମାନଙ୍କ ତ ସ୍ପେଶାଲ ଦିନ। ତ ଝିଅମାନେ ସଜେଇବା ତ ନିହାତି ଦରକାର। ତ ସେଥିପାଇଁ ତ ଏଇସବୁ ଆଣିଛି। ତ ମୋତେ କହିଲା, ମେହେନ୍ଦି ତୁମକୁ ଦିଅ, ଲଗେଇଦେବି। ତ ମେହେନ୍ଦି ମୋତେ ସେ ଲଗେଇ ଦେଉଛି। ତ ମୋର ବ୍ୟାକ୍ ସାଇଡ଼୍ରେ ପାଚେନା, କିନ୍ତୁ ଏମିତି ତା ହାତର କମାଲ। ସେ କହିଲେ, ମୋ ହାତର କମାଲ ଯେ ତୁମର ଏଇଟା ବହୁତ ପାଚିବ ବହୁତ ଭଲ ଭାବରେ। ମୁଁ କହିଲି, ହଉ, ଦେଖିବା କେମିତି ପାଚିବ। ତ ସିଏ ମୋ ଡିଜାଇନ୍ କରୁଛି। ତ ଡିଜାଇନ୍ କରିଥିଲାକୁ ମୋତେ ବହୁତ ଭଲ ଲାଗିଲା, ସୁନ୍ଦର ଦେଖାଯାଉଛି। ତ କଲର୍ କେମିତି ଆସିଛି ଅପେକ୍ଷା ଥିଲା। ତ କଲର୍ ୱାଓ, ବହୁତ ସୁନ୍ଦର କଲର୍ ଆସିଲା। ତ ମୁଁ କହିଲି, ହଁ, ଠିକ୍ ଅଛି, ବହୁତ ସୁନ୍ଦର କଲର୍ ଆସିଲା। ଇଏ ମେହେନ୍ଦିର କମାଲ, ତୋ ଲଗେଇର କମାଲ ତ ମୁଁ ଜାଣିନାହିଁ ଠିକ୍ ସେ, କିନ୍ତୁ ବହୁତ ପାଚିଥିବାରୁ ମୁଁ ତାକୁ ଧନ୍ୟବାଦ ଜଣାଇଲି। ତାପରେ ଦେଖନ୍ତୁ, ଆମେ ଏଠି ବାବା ରଙ୍ଗ କରୁଛନ୍ତି ଚଉରା। ତ ଏଠି ଚଉରା ପ୍ରତ୍ୟେକ ବର୍ଷ ଚଉରା ଆମ ରଙ୍ଗ ହେଇଥାଏ। କୁମାର ପୂର୍ଣ୍ଣିମା ଯେହେତୁ ଚଉରା ପୂଜା ହୁଏ, ତ ଏଇଠି ହିଁ ଆମେ ପୂଜା କରିବା। ତାପରେ ନେକ୍ସଟ ମୁଁ ଫୁଲହାର କରିଦେଉଛି। ତ ଫୁଲହାର କରିସାରିଲା ପରେ ତ ଭୋଗରେ ସବୁ ଖଇ, ଉଖୁଡ଼ା, କଦଳୀ, ନଡ଼ିଆ, ଆଖୁ, କଦଳୀ, ନଡ଼ିଆ ଆଉ ତ ଏସବୁ, ପିଜୁଳି ଅଛି, ଆପେଲ୍ ଅଛି, କାକୁଡ଼ି, ତ ବହୁତ ସାରା ଯେକୌଣସି ଚାହିଁଲେ କରିପାରିବେ।
ପିଠା,
ଏଠି ଦେଖନ୍ତୁ, ପିଠାପଣାରେ ଭରପୁର, ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଏଠି ଠାକୁରଙ୍କର ଚଉରା ପାଇଁ ମୁଁ ବସ୍ତ୍ର, ଶଙ୍ଖା, ସିନ୍ଦୁର ସବୁ ନେଇଯାଉଛି। ସେଠି ମାଆଙ୍କୁ ପିନ୍ଧେଇବା ଶାଲକନା। ତ ଝୁଣା, ଧୂପ, ଏଠି ବହି ତ ଇମ୍ପୋର୍ଟାଣ୍ଟ କୁମାର ପୂର୍ଣ୍ଣିମାରେ, ତ ବହି ବି ପଢ଼ିବା। ତ ଚାଲ, ତ ମୁଁ ପହଞ୍ଚି ସାରିଲିଣି। ଦେଖନ୍ତୁ, ଏଠି ଚାନ୍ଦକୁ ପୂଜା କରାଯାଏ। ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟାବେଳେ ପୂଜା କରାଯାଏ। ତ ପ୍ରଥମେ ମାଆଙ୍କୁ ମୁଁ ଲଗେଇଦେବି, ଚନ୍ଦନ ସିନ୍ଦୁର ଲଗେଇଦେବି। ଫାର୍ଷ୍ଟ ସିନ୍ଦୁର ହିଁ ଲଗେଇ ଦେଉଛି। ସିନ୍ଦୁର ଲଗେଇ ସାରିଲା ପରେ ବସ୍ତ୍ର ଦେଖନ୍ତୁ ପିନ୍ଧେଇଦେଲି। ବସ୍ତ୍ର ପିନ୍ଧେଇ ସାରିଲା ପରେ ମାଆଙ୍କୁ ଫୁଲମାଳ ଚଢ଼େଇ ଦେଉଛି। ତ ଏବେ ବହି ପଢ଼େଇବା ଷ୍ଟାର୍ଟ କରିବି। ତ ବହି ପଢ଼ି ସାରିଲା ପରେ ଦେଖନ୍ତୁ, ତ ଧୂପ ଦୀପ ଯେମିତି ପୂଜା କରାଯାଏ ସେମିତି କରାଉଛି। ତ ବହିରେ ପଢ଼ିବା ଇମ୍ପୋର୍ଟାଣ୍ଟ, ବହି ପଢ଼ୁଛି ପ୍ରଥମେ। ଦେଖନ୍ତୁ, ତ ମୋ ପୂଜା ସାରିକି ଚାନ୍ଦ ତିଆରି କରି ଚାନ୍ଦକୁ ପୂଜା କରିକି ଦେଖନ୍ତୁ, ଏଠି ନଡ଼ିଆ ବାଡ଼େଇ ଦେଉଛି। ଚାନ୍ଦ ପୂଜା କରିସାରିକି ତା ତଳକୁ ଯାଉଛି। ମୋ ଝିଆରୀ ପୂଜା କରୁଛି। ଯେହେତୁ ଆମ ଚଉରା ଛାତ ଉପରେ ଅଛି, ତ ମୁଁ ଛାତ ଉପରେ ପୂଜା ସାରିକି ତଳକୁ ଯାଉଛି। ଏଠି ମୋର ଦେଖନ୍ତୁ, ଚାନ୍ଦ ବନ୍ଦାପନା କରିସାରିକି, ଦୀପ ଦେଇ ସାରିକି ମୁଁ ତଳକୁ ଯାଉଛି। ତଳ ଦେଖିଲାକୁ ତାଙ୍କର ବି
ଜୟ ଶ୍ରୀରାମ।
ସେ ବନ୍ଦାପନା ହେଉଛି। ତ ମୁଁ ଏଠି ସୁଟିଂ କରିଦେଉଛି। ଦେଖନ୍ତୁ, ତ ସେ ପାଣି ଛଡ଼େଇ ଦେଉଛନ୍ତି, ତ ଆଳତି କରୁଛନ୍ତି। ତ ମୁଁ ଏଇଟାକ ବ୍ଲଗ୍ କରାଉଛି। ତ ଆପଣମାନେ କୁମାର ପୂର୍ଣ୍ଣିମା ପାଳିଲେ କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।